ହସ ବନ୍ଦ କର, ଏଇଟା ହଉଛି ମେଡିକାଲ। ଏଠି ବେଡ୍ ଗୁଡ଼େ ବେଡ୍ ଉପରେ ରୋଗୀ ଗୁଡ଼ା ଛଟପଟ ହଉଛନ୍ତି, ତୋ ହସ ଶୁଣି ଶଳା ବେଡ୍ ଛାଡ଼ି ପଳେଇବେ। ସେଇଠି ବସିଲି ମୋ ସୁନା ମାଟା ପୁରା ସେଇଠି ବସ, ଜମା ହସ ନା। ମୁଁ ନମ୍ବର କରିଦେଇଛି, ଡାକ୍ତର ବାବୁ ଆସିବେ ତ ତୋର ଏକ ନମ୍ବର ହେଇଛି, ଡାକ୍ତର ବାବୁ ତୋତେ ଦେଖିବେ। ତୁ ଚୁପଚାପ ବସ, ନହେଲେ ଶୋଇଯା। କ'ଣ ହେଇଗଲା ଭାଇ ଆର ବେହେନ, ମୁଁ କିଛି ବୁଝିପାରୁନି। ଏ ଝିଅଟାର କ'ଣ ହେଇଯାଇଛି, ଜମା ଖାଉନାହିଁ ପିଉନାହିଁ, ଦୌଡ଼ା ମାରି ପଳେଇ ଯାଉଛି। ଯେ ହସିଲା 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 ହସିଲା, ଯେ ହସି ହସି ଦୌଡ଼ା ମାରି ଷ୍ଟାଇଲ୍ ଚେଞ୍ଜ କଲା, ଆଉ କ'ଣ କାନ୍ଦିବା ଆରମ୍ଭ କଲାଣି, ମାନେ ଆପରେ ଟେଷ୍ଟର ଉଣ୍ଡାଳିବ। ଆଉ ଯଦି ପଡ଼ିଗଲା ଟେଷ୍ଟର ହାବୁଡ଼େ, ତାହେଲେ ଖେଞ୍ଚି ଖାଞ୍ଚିକି ନହୁ ନୁଆଣ ହେଇକିରି ଏଇଟା ବସିବ।
ବାପା, ବାପା ହେଲା ଲୋ।
କ'ଣ ହେଲା ବି?
ବାପା, ଝିମ୍ ଝିମ୍ ହେଲା ଲୋ ବାପା।
ଝିମ୍ ଝିମ୍ ଶଳା, ପୁଣି ଝିମ୍ ଝିମ୍ କ'ଣ ହେଲା?
ବାପା ଲୋ, ମୋ ଗୋଡ଼ ଲୋ ବାପା।
ଇଏ ଶଳା ଗୋଡ଼ରୁ,
ବାପା ଲୋ, ଗୋଡ଼ ନୁହଁ ଲୋ, ହାତ, ହାତ।
ହଁ, ଏଇଟା ଗୋଡ଼ରୁ ହାତକୁ ପାସ୍ କରିଗଲାଣି।
ବାପା ଲୋ, ହାତ ନୁହଁ ଲୋ, ପିଠି, ପିଠି।
ଏ ରାଣ୍ଡି ରୋଗ କି ରୋଗ, କୁଆଡ଼େ ଛାଡ଼ି କୁଆଡ଼େ ପଶି ଯାଉଛି।
ବାପା ଲୋ, ପିଠି ନୁହଁ, ଛା ଛା, ମୋ ଛାତି ଲୋ ବାପା।
ଆଉ ଛାତି ର ର। ଏ ଭାଇ ଆର ବେହେନ, ଆରେ କିଏ ଅଛ, ମୋ ଝିଅକୁ ଟିକେ ବଞ୍ଚାଇ ଦିଅ ଭାଇ ଆର ବେହେନ।
ବାପା ଲୋ, ମରିଗଲି ଲୋ ବାପା।
ର
ଚୁପ୍! କିଅଣ ରେ, ସ୍ୱଚ୍ଛ ଭାରତ ପ୍ରଚାର କରୁଛୁ, ଅସ୍ୱଚ୍ଛ କାମ କରୁଛୁ କିଅଣ ପାଇଁ ରେ?
ନବୀନ, ତମେ ଏଠି?
ହଁ, ଏଇଠି କହୁନଥିଲି, ଏଇ ନର୍ସିଂ ହୋମରେ ମୋର ମେନ୍ ଡ୍ୟୁଟି।
ତାମାନେ ତମେ ଏଇ ନର୍ସିଂ ହୋମରେ ଅଛ?
ହଁ ରେ, ଏଇ ନର୍ସିଂ ହୋମରେ। କିଅଣ ରେ, ପମ୍ପ ଚାଲିଗଲା ଭଳିଆ ଲାଗୁଛି, ତା ଭେଲଟୁ କଟିଛି କି?
ସେଇ
ଟିକେ ଛିପ ମାରି ଦେଖିବି କି?
ବାପା, ମୋ ଟେଷ୍ଟର କାଇଁ?
ହେଇ ଦେଖ,
ଏଠି ଟେଷ୍ଟର ନାହିଁ ରେ, ଏଠି ସିରିଞ୍ଜି ଅଛି ଏକା।
ସିରିଜି ବାପା, ସିରିଜି।
ହଁ,
କିଅଣ ରେ, ଟେଷ୍ଟର ବୋଇଲେ କାନ୍ଦୁଛି, ସିରିଞ୍ଜି ବୋଇଲେ ହସୁଛି।
ସେଇ ତ ମୁଁ କିଛି ଧରିପାରୁନି। ଲୋକମାନେ କହିଲେ ରାମଦେବ ବାବାଙ୍କ ପତଞ୍ଜଳି ଖୁଆ, ମୁଁ ପତଞ୍ଜଳି ବି ଖୁଆଇଲି, କୌଣସି ପ୍ରକାର ଫଳପ୍ରଦ ହେଲାନି। ଖାଲି ହସୁଛି ହସି ହସି ଦୌଡ଼ା ମାରି ପଳେଇ ଯାଉଛି, କାନ୍ଦୁଛି ଯଦି ଗଡ଼ି ଯାଉଛି। ଯୋଉ କହିଲାନି ଟେଷ୍ଟର, ଟେଷ୍ଟର ଯଦି ହାତରେ ପଡ଼ିଗଲା ଖେଞ୍ଚି ଖାଞ୍ଚି ନଉ ନୁଆଣି ହେଇକିରି ହଉଛି।
ଟେଷ୍ଟର ବୋଇଲେ କାନ୍ଦୁଛି, ସିରିଞ୍ଜି ବୋଇଲେ ହସୁଛି।
ହଁ, ସେଇ ତ
ଟେଷ୍ଟର ବୋଇଲେ କାନ୍ଦୁଛି, ସିରିଞ୍ଜି ବୋଇଲେ ହସୁଛି। ଧରା ପଡ଼ିଗଲା ରେ।
ଧରା ପଡ଼ିଗଲା।
ଆଉ କଣ କଥା କହୁଛ, ପୁରୁଣା ଡାକ୍ତର, ହେଭି ଏକ୍ସପିରିଏନ୍ସ ଅଛି, ଆଉ ଦେଖିଦେଲା ମାତ୍ରେ କହିଦେବି। ଆଉ ଆଉ କଣ କଥା କହୁଛ, ହେଭି ଏକ୍ସପିରିଏନ୍ସ।
ତାମାନେ ରୋଗୀକି ଦେଖି ଦେଖି ରୋଗ ଠଉରେଇ ଦବ, ମାନିବାକୁ ପଡ଼ି, ହେଭି ଏକ୍ସପିରିଏନ୍ସ ହୋଲ୍ଡର ତମେ।
ଆଉ ଡାକ୍ତର ବାବୁ କିଅଣ କରିବେ କି?
ଆଚ୍ଛା, ତମ ଡାକ୍ତର ବାବୁ କୁଆଡ଼େ ଗଲେ? ମୋ ଝିଅକୁ କିଏ ଦେଖିବ?
ମୁଁ କିଅଣ କରିବି କି?
ତମେ ମୋ ଝିଅକୁ ଦେଖିବ ନବୀନ? ଆରେ ଭାଇ ଆର ବେହେନ, ତମେ ପୁରା କମ୍ପାଉଣ୍ଡର।
କଥା କହୁଛି କମ୍ପାଉଣ୍ଡର, କମ୍ପାଉଣ୍ଡର ଫେଣଉଛି। ଆରେ କମ୍ପାଉଣ୍ଡର ହେଲେ କିଅଣ ହେଲା ରେ? ଆଖି ଡାକ୍ତର, କଟାକଟି ଡାକ୍ତର, ଦାନ୍ତ ଡାକ୍ତର, ସବୁ ଡାକ୍ତର ସହିତ ମିଶି ମୋର ହେଭି ଏକ୍ସପିରିଏନ୍ସ। ମୁଁ ତମ ଝିଅକୁ ଦେଖୁଛି, ତମେ ବାହାରକୁ ଯାଅ।
ଆଉ ଭଲ କଥା କହିଲ, ମତେ ବାହାରକୁ ପଠେଇ ଦେଇ ମୋ ଝିଅକୁ ତମେ ଘର ଭିତରେ ଦେଖିବ।
କିଅଣ ରେ, କିଅଣ? ହଁ, ବା, ରୋଗୀର ପମ୍ପ ଚାଲିଗଲା, ରୋଗୀ ମରିଯିବ ରେ, ନୀଳ ପଡ଼ିଗଲାଣି, ମୋ ନର୍ସିଂ ହୋମ ବଦନାମ ହବ ରେ। ତୁ ଯାରେ, କାହିଁକି ଏଠି ମତେ ହଇରାଣ କରୁଛୁ?
ଆରେ ତମେ ଯାଉନ, ଟିକେ ଦେଖୁନ ଭାଇ ଆର ବେହେନ।
ଶଳା, ଏଠି ତ ଡାକ୍ତର ରୋଗୀ ଦେଖିବ, ତୋ ବୋପା ଶଳା ଏଠି କଣ ଟର୍ଚ ପକେଇବୁ ରେ?
ଆରେ ସେମିତି କଣ କଥାବାର୍ତ୍ତା କରୁଛ ନବୀନ?
ଯାରେ, ତ ରୋଗୀ ମରିଯିବ, ତ ଦରକାର ହଉଛି କହୁଛି, ଖାଲି କଥା କହୁଛୁ, କଥାଟାକୁ ବାରମ୍ବାର ଫେଡ଼ ହଉଛି ତୁ।
ଆରେ ଭାଇ,
ରୋଗୀ ବୋଲେ ନର୍ସିଂ ହୋମର ବଦନାମ ହବ, ମୁଁ କଣ କରିବି ଚିନ୍ତା କରୁଛୁ ନା? ଇଏ ବୋଲେ ମୋଦି ବାବୁ ଆଇଲା, ଆଇଲ, ଆସ। ଏ
ପୁଣି ଆଉ କାହିଁ ପଛକୁ ଡାକୁଛ?
ବୋଲେ ଖାଇଛ?
ସିଏ ତ ଖୋଇ ଦଉନଥିଲା 2 ଦିନ ହେଲାଣି, ତମେ ତ ନିର୍ଘାତ ଆଗେ ଚାପୁଡ଼ା ଦେଲ, ଖାଇଲି ଆଉ।
ଆଉ ଗୋଟେ କାମ କର, ଏଠିକି ଆସ। ଏ ବୋଲେ ମେଡିକାଲ ବାରଣ୍ଡାରେ 5 ଟଙ୍କିଆ ଆହାର ମିଳୁଛି, ବୋଲେ 5 ଟଙ୍କା ଦବ, ଭାତ ଡାଲମା ପେଟେ ଖାଇଦେଇ ମେଡିକାଲ ବାରଣ୍ଡାରେ ଶାନ୍ତିରେ ଶୋଇବ।
ଆଚ୍ଛା,
ମୁଁ ତମ ଝିଅକୁ ଏଠି ଶାନ୍ତ କରୁଛି।
କଣ ଭାଇ ଆର ବେହେନ ଆହାର ଦେଇ?
ନାଇଁ ରେ, ପାହାର ଦେଇ ଦରକାର ପଡୁଛି କହୁନି, କଥା ପେଣୁଛି।
ହଁ ହଁ, ଭାଇ ଆର ବେହେନ, ହଁ ହଁ।
ହବ ଲୋକ ମରିଗଲେ ନର୍ସିଂ ମୋର ବଦନାମ ହବ, କିଅଣ କରିବି? ମୁଣ୍ଡ କିଛି ମୋର କାମ କରୁନି ଏକା। ଇଏ ବୋଲେ ମମତା, ତମର କିଅଣ ହଉଛି?
ରବିବାର ଦିନ ଖାଲି ମୁଣ୍ଡ ବୁଲେଇ ଦଉଛି।
ଖାଲି ରବିବାର ମୁଣ୍ଡ ବୁଲଉଛି, ଆଉ କୋଉ ବାର କିଛି ହଉନି କି?
ନାଇଁ,
କିଅଣ ଏ?
ସବୁଦିନ କଲେଜ ଖୋଲା, ଆମ ଘର ଦେଇ କେତେ ଟଙ୍କା ସାଇକେଲ ମୋଟର ସାଇକେଲ ଯାଆନ୍ତି, ହେଲେ ରବିବାର ଦିନ କେହି ଜଣେ ବି ଯାଆନ୍ତିନି।
ହଁ, ଓ ବାବା,
ସେଇଥିପାଇଁ ମୋ ମୁଣ୍ଡଟା ଖାଲି ବୁଲେଇ ଦିଏ।
ଓ ରବିବାର କେହି ଜଣେ ଯାଉନାହାନ୍ତି ବୋଲି ମୁଣ୍ଡ ବୁଲଉଛି, ଆଉ କୋଉ ବାର କିଅଣ ହଉଛି?
ସୋମବାର ଦିନ ଛାତି ଭିତରଟା କଣ ହେଇଯାଉଛି।
ଖାଲି ସୋମବାର ଦିନ ଛାତି ଭିତରଟା କଣ ହେଇଯାଉଛି, ଆଉ କୋଉ ବାର ହଉନି କାହିଁକି?
ସବୁଦିନ ମିଠୁଆ ବେହେରା, ସବୁଦିନ ମିଠୁଆ ବେହେରା ଆମ ଘରକୁ କ୍ଷୀର ଦବାକୁ ଆସେ, ହେଲେ ସୋମବାର ଦିନ ଜମାରୁ ଆସେ ନାହିଁ।
ଏ ବାପା,
ତା ଝିଅକୁ ପଠେଇ ଦିଏ। ତା ଝିଅକୁ ଦେଖିଲେ ରାଗ ଖାଲି ଚିଡ଼ି ଯାଏ, ଆଉ ଛାତି ଭିତରଟା କଣ ହେଇଯାଏ।
ଓ ତା ଝିଅକୁ ପଟେଇ ଦିଏ ବୋଲି ଏମିତି ହେଇଯାଏ। ଆଚ୍ଛା, ଆଉ କିଅଣ ହଉଛି?
ସବୁ ମାସରେ 3 ଦିନ।
ଇଏ ବାବା, ଜମା 3 ଦିନ ଏତେ ସଟ ଜମା ଭଲ ନୁହେଁ ରେ।
ହଁ, ଛି,
ବୋଇଲେ ଚୁନା ମାଛ ଖା, କଞ୍ଚା କଦଳୀ ଖା, ଶାଗ ଖା, ଆଇରନ୍ ସଟ ହେଲାଣି। ମୋ ପାଖକୁ ଆଇଲେ ମୁଁ କିଅଣ କରିବି ରେ?
ସବୁ ମାସରେ 3 ଦିନ ମାନେ 7 ତାରିଖ, 8 ତାରିଖ, 9 ତାରିଖ ମୋ ଦେହରେ ଖାଲି ନିଆଁ ଜଳିଯାଏ।
କିଅଣ ପାଇଁ ନିଆଁ ଜଳିଯାଏ?
ଆମ ଘର ସାମ୍ନାରେ ଜିମ୍ ସେଣ୍ଟରଟା ବନ୍ଦ ରହେ। ପଇଲମାନ ଭୀମା ଭାଇ ଆମ ଘରୁ ଜମାରୁ ପାଣି ପିଇବାକୁ ଆସେ ନାହିଁ, ସେଇଥିପାଇଁ।
ଓ ପଇଲି ବାଇ ପାଣି ପିଇବାକୁ ଆସେନି ବୋଲି ଏମିତି ହୁଏ। ଯେ ବୋଇଲେ ମମତା, ତମ ବୋପା କହୁଥିଲେ ତମେ ସବୁବେଳେ କୁଆଡ଼େ ଟେଷ୍ଟର ଖେଞ୍ଚା ଖେଞ୍ଚି କରୁଛ। ବୋଲେ ଟେଷ୍ଟର ଖେଞ୍ଚିଲେ ତମକୁ କ'ଣ ଆରାମ ଲାଗେ କି?
ହଁ, ଟେଷ୍ଟର ଖେଚିଲେ ନା ମତେ ବହୁତ ଆରାମ ଲାଗେ, ଲାଗେ ଯେମିତି କାହାର ଗୋଟେ କଣ ଚୁମ୍ବନ।
ଏ ଆବା, ଏକୁ ଟେଷ୍ଟର ଖେଞ୍ଚିଲା ବେଳକୁ କଅଁଳିଆ ଚୁମ୍ବନ ଭଳିଆ ଲାଗୁଛି। ଅଭ୍ୟାସ ବଶତଃ ଯଦି ଦୃଢ଼ ଚୁମ୍ବନ ଦରକାର ହେଲା, ଇଏ ତ ସାବୁଳ ଖୋଜିବ ରେ।
ମୋର ତ ବେଳେ ବେଳେ ଜେସିବି ଦେଖିଲେ ଦେହ ହାତ କଣ ହେଇଯାଉଛି।
ଏ ଆବା, ବୋଇଲା ଜେସିବି ମାଟି ତୋଡ଼ା ମେସିନି ତାଡ଼ି ଦବ ରେ। ବୋଇଲେ ଜେସିବି ଦେଖିଲେ ଏମିତି ହଉଛି, ଧାନ କଟା ଉଚ୍ଚା ମେସିନ୍ ଦେଖିଲେ କେମିତି ହବ? ବୋଇଲେ ମମତା, ତୁମେ ଏଠି ବସ, ମୁଁ ତମକୁ ଚେକ୍ କରି ଦେଖେ ତମର ମେଡିସିନ ଦରକାର ହଉଛି କି ଇଞ୍ଜେକ୍ସନ ଦରକାର ହଉଛି।
ନାଇଁ ନାଇଁ, ମୋର ଇଞ୍ଜେକ୍ସନ ଦରକାର।
ବୋଇଲେ ମୁଁ ଡାକ୍ତର ନା ତୁ ଡାକ୍ତର ରେ? କି ଭଳିଆ ପେସେଣ୍ଟ ଆସି ମୋ ପାଖରେ ପହଞ୍ଚିଲୁ ପରେ ମୁଁ ଆଗେ ଚେକ୍ କରି ସାରେ, ପରେ ତୋ କଥା ହବ।
ଆସ ଆସ।
ତୋର କଣ ଦରକାର ହଉଛି ମୁଁ ଦେଖେ ଆଗେ, ତୋର ନା ଠିକ ଚେକ୍ କରେ ପରେ।
ମରିଗଲ, ମୋ ପେଟ କଣ ହେଇଯାଉଛି ଲୋ।
ଇରେ, ତୋ ପେଟ କଣ?
କିଏ ଅନେଇଛ କଣ ବା? ଆସି ମାଡ଼ିବ ସବୁ ପେନ କମିଯିବ।
କଣ ତୋ ପେନ କମିବ?
ଆସ, ଶୀଘ୍ର ଆସ, ଜୋରରେ ମାଡ଼ି ବସ,
ଆଉ କେତେ ଜୋରରେ?
ଆହୁରି ଜୋରରେ।
ଆଉ ବଳ ନାହିଁ ରେ,
ହଁ ରେ, ବଳ ଅଛି ରେ,
ଆଉ ନାହିଁ ରେ,
ଆହୁରି ଜୋରରେ।
ଆଉ ପାଉ ନାହିଁ ରେ।
ବୁଝିଲେ ନବୀନା, ଶଳା 5 ଟଙ୍କିଆ ହାଟ ବଢିଆ ହେଇଛି ରେ। ଇରେ ଭାତ ଡାଲଣା ସାଙ୍ଗକୁ ଯୋଉ ଲେମ୍ବୁ ଆଚାର ଟିକେ ଦେଇ ଦଉଛନ୍ତି ନା, ସେଇଟା ସବୁ ପେଲି ନଉଛି। ଆଉ ନବୀନା, ନବୀନା, ମୋ ସ୍ୱଚ୍ଛ ଭାରତକୁ ଅସ୍ୱଚ୍ଛ କର ନା ଭାଇ ଆର ବେହେନ।
ପାଟି କରନା ରେ, 5 ଟଙ୍କିଆ ଆହାର ଦଉଛି।
ନବୀନା, ଆରେ ଜନସଂଖ୍ୟା କଥା ଚିନ୍ତା କରୁଛୁ ନା ଭାଇ ଅର ବେହେନ?
ଟେନସନ ନାହିଁ ରେ, ମଧ୍ୟାହ୍ନ ଭୋଜନ ଦଉଛି, ଅଣ୍ଡା ଛତୁଆ ଦଉଛି, ଜାମା ପ୍ୟାଣ୍ଟ ସାଇକେଲ ସବୁ ଦଉଛି।
ବେ ନବୀନା, ଏଇଟା ଇଂଲଣ୍ଡ ନୁହଁ, ଏଇଟା ଓଡ଼ିଶା। ମମତା ମୋର ଅବିବାହିତା ଭାଇ ଆର ବେହେନ।
ସେଇ ତ ପାଇଁ ତ ପଡ଼ୋଶୀ ସାଙ୍ଗରେ ସମ୍ପର୍କ ରଖୁଛି।
କଣ ସମ୍ପର୍କ ରଖୁଛୁ କୁଣ୍ଢେଇକି ତ?
କଣ ରେ? କଣ ରେ? ଡାକ୍ତର ଉପରେ ହାତ ଉଠି।
ବାପା, ବାପା, କଣ ପାଇଁ ନବୀନ ଉପରେ ହାତ ଉଠେଇଲ?
କଣ କେତେ?
ଜାଣିଛ ସେ ମୋର ବଡି ପ୍ରେସର କମାଉଥିଲେ ବୋଲି।
ବଡି ପ୍ରେସର କମଉଥିଲା? ବଡି ପ୍ରେସର କମଉଥିଲା ନା କୁଣ୍ଢେଇକିରି ଅଣ୍ଡା ଛତୁଆ ସାଇକେଲ ଦଉଥିଲା?
ଚୁପ୍! ମୁଁ ଡାକ୍ତର ନା ତୁ ଡାକ୍ତର ରେ? ଆରେ ମୁଁ ଡାକ୍ତର ନା ତୁ ଡାକ୍ତର ରେ?
ନାଇଁ ନାଇଁ,
ପ୍ରେସର ବିଷୟରେ ଜାଣିଛୁ କି? Body pressure, acupressure, hand pressure, pressure ବିଷୟରେ ଜାଣିଛୁ ନା?
କଣ ପ୍ରେସର?
ତୋ ଝିଅର ଯୋଉ ରୋଗ ହେଇଥିଲା ଆଉ ଅଛି? ଦେଖିଲୁ?
ଦେଖିଲ ଦେଖିଲ ବାବା, କେମିତି ରୋଗ ଭଲ ହେଇଛି ଦେଖ।
ବାସ୍, ଆଉ କଥା କହୁଛୁ ପୁରା କ୍ଲିଅର, ପୁରା ରୋଗ କ୍ଲିଅର ରେ।
ହଁ ହଁ ଭଲ। ହଁ,
ତୋ ଝିଅର ଯୋଉ ରୋଗ ହେଇଛି ତାକୁ ରେଗୁଲାର ପ୍ରେସର ଦରକାର।
ରେଗୁଲାର କାହିଁକି ଦିନେ ଛଡ଼ା ଦିନେ ଦେଲେ ହବନି?
ରେଗୁଲାର ନାଇଁ ରେ, ରୋଗ ବଢି ଯାଇଛି। ଦିନକୁ 5 ଥର, ସକାଳେ ଟିଫିନ କଲା ପରେ ଥରେ, ଗାଧୁଆଳେ ମିଲ୍ ଖାଇସାରିଲା ପରେ ଥରେ, ରାତିର ମିଲ୍ ଖାଇସାରିଲା ପରେ 3 ଥର।
ହଁ, ଭଲ ପ୍ରେସର ଜଣା ପଡୁଛି। ଆଉ ନିୟମ କୋଉଠୁ?
ଆଉ ଏ ପ୍ରେସର କୋଉଠି ଆଣିଛି ଶିଖିଥିଲି ଜାଣିଛ ନା? ଦିଲ୍ଲୀର।
ଦିଲ୍ଲୀରୁ?
ହଁ, ନର୍ସିଂହୋମ ରାମରିଆ। ଆଉ କଥା କହୁଛି।
ହଁ, ସେଥିପାଇଁ ଜଣା ପଡୁଛି ଦିଲ୍ଲୀ ପ୍ରେସର ବୋଲି, ସେଟା ଏକାଥରେ ଭଲ ହେଇଯାଇଛି।
ଆଉ ଆଉ କିଅଣ
ଏଇ ନବୀନ, ମୋର ଗୋଟେ ପୁରୁଣା ରୋଗଟାଇ ଅଛି।
କିଅଣ ତମେ ପ୍ରେସର ନେବ ନା କିଅଣ?
ବିଭିନ୍ନ ଆଡ଼ୁ ଔଷଧ ଖାଇଲାଣି, କୌଣସି ଥରେ କମୁନି। ତମେ ଯଦି କୌଣସି ପ୍ରକାର ପ୍ରେସର ଦେଇକି ଭଲ କରିଦିଅନ୍ତ, ହେଇଠି ଭାଇ ଅର୍ପ ହେନ, ତୁମେ ଯାହା ଚାହନ୍ତ ମୁଁ ସବୁ ଯୋଗେଇ ଦିଅନ୍ତି।
କାହାକୁ ପ୍ରେସର ଦବୁ ରେ ନବୀନା? ବୋଇଲେ ବୋପାକୁ ଦବୁ ନା ଝିଅକୁ ଦବୁ? ବୁଝିଲେ ମୋଦି ବାବୁ, ତମ ଝିଅ ହେଲା କଅଁଳିଆଟା, ତାକୁ ହ୍ୟାଣ୍ଡ ପ୍ରେସର କାମ ଦେଲା। ବୋଲେ ତମେ ତ ବୁଢା ବଳଦ ପୁରା ହଡା ହେଇଗଲଣି, ତମକୁ ଆଉ ହ୍ୟାଣ୍ଡ ପ୍ରେସର କାମ ଦବନି।
ହଁ, ନହେଲେ ଆଣ୍ଠୁ ପ୍ରେସର ଦେଇଦେବ।
ନାଇଁ ରେ, ସେଟା ବି କାମ ଦବନି।
ଆଉ
ବୋଇଲେ ତମକୁ କୋଉ ପ୍ରେସର ଦରକାର ଜାଣିଛ ନା?
କୋଉଟା?
ଏତେ ଏତେ ମୋଟା ତାର କଟା ହଉଛି ଯୋଉ ପ୍ଲାସ, ସେ ପ୍ଲାସର ଚାପି ଦେଲେ ତମ ରୋଗଟା କ୍ଲିୟର ହେଇଯିବ।
ହଁ ହଁ,
ଆରେ କୁହରେ, ତମ ଝିଅର ଯେମିତି ରୋଗଟା ପେଟରେ ହେଇଥିଲା, ତମର ସେମିତି କୋଉ ଜାଗାରେ ହେଇଛି କୁହ, ପ୍ଲାଷ୍ଟର ସିଧା ଚାପି ଦେବି, ସଫା ହେଇଯିବ ରେ।
ଏକାଥରେ ତ ଚାପିଦେବ, ଠକିନ ଛିଣ୍ଡି ଯାଇଥିବ, ମଣିଷ ମରି ଯାଇଥିବ, ଆଉ ଥିବ ଯେ ତମେ ରୋଗ ଭଲ କରିବ।
ଆରେ କୁହରେ, ତମ ଝିଅର ଯେମିତି ରୋଗଟା ପେଟରେ ହେଇଥିଲା, ତମର ସେମିତି କୋଉ ଜାଗାରେ ହେଇଛି କୁହ, ସିଧା ପ୍ଲାଷ୍ଟର ଚାପି ଦେବି, ସଫା ହେଇଯିବ ରେ।
ଆରେ ଭାଇ ଅର ବେହେନ, ସେ ଅକଳିଆ ଜାଗାଟା ଭାଇ ଅର ବେହେନ, ଜାଣିପାରୁନା କଣ ସେ?
ଆରେ କୁହରେ, ରୋଗଟା ମତେ କୁହ, ସିଧା ଚାପି ଦେବି, ସଫା ହେଇଯିବ।
ଆରେ ଭାଇ ଅର ବେହେନ, ସେ ଯାଇତା ରୋଗ ନୁହଁ, ତା ଚାପିବ କଣ କହୁଛ? ସେ ଅକଳିଆଟା।
ଆରେ କୁହରେ, ତମ ଝିଅର ଯେମିତି ରୋଗ ପେଟରେ ହେଇଥିଲା, ତମର କୋଉ ଜାଗାରେ ହେଇଛି କୁହରେ, ସିଧା ଚାପି ଦେବି।
ଆରେ ଭାଇ ଅର ବେହେନ, ମୋର ପୁରା ହାର୍ନିଆ।
ଚୁପ୍!